ଭୁବନେଶ୍ୱର ପିତାପାଲି ଜଙ୍ଗଲରେ ନିଖୋଜ ଯୁବତୀଙ୍କୁ ନେଇ ଚାଞ୍ଚଲ୍ୟ। ଜଣେ ଦୁର୍ବୃତ୍ତ ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ଜୋର ଜବରଦସ୍ତ ଜଙ୍ଗଲ ଭିତରକୁ ନେଇଯାଇଥିବା ସୂଚନା। ଦୁର୍ବୃତ୍ତ କବଳରୁ ନିଜକୁ ବଞ୍ଚାଇ ଘଟଣାସ୍ଥଳରୁ ଖସି ଆସିଥିଲେ ଯୁବତୀ। ପରେ ପୋଲିସକୁ ସୂଚନା ଦେବା ପରେ ଘଟଣାର ଛାନଭିନ ଆରମ୍ଭ କରିଛି ଇନଫୋଭ୍ୟାଲି ପୋଲିସ। ଜଙ୍ଗଲରେ ଯୁବତୀଙ୍କୁ ଖୋଜାଖୋଜି ସହ ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସ କରୁଛି ଛାନଭିନ। ପିତାପାଲି ଜଙ୍ଗଲରେ ନିଖୋଜ ଯୁବତୀଙ୍କୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଦୁର୍ବୃତ୍ତଙ୍କ କବଳରୁ ନିଜକୁ ବଞ୍ଚାଇ ଘଟଣାସ୍ଥଳରୁ ଖସି ଆସିଲେ ଯୁବତୀ। ଘଟଣାର ଛାନଭିନ ଆରମ୍ଭ କରିଛି ଇନଫୋଭ୍ୟାଲି ପୋଲିସ। ତେବେ ଯାହାର ଏକ୍ସକ୍ଲୁସିଭ କିଛି ଫଟୋ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଅର୍ଗସ ନ୍ୟୁଜ୍ରେ। ଇଏ ସେହି ସମୟର ଚିତ୍ର ଯେତେବେଳେ ଯୁବତୀ ଜଣଙ୍କୁ ପୋଲିସ ମଧ୍ୟ ଉଦ୍ଧାର କରିଛି। ତେବେ ଲିଫ୍ଟ ଦେବା ବାହାନାରେ ଏହି ଯୁବତୀ ଜଣଙ୍କୁ ଜଣେ ଯୁବକ ଜୋର ଜବରଦସ୍ତ ଉଠାଇ ନେଇଥିଲେ, ଏମିତିକି ଅପହରଣ କରିଥିବା ଅଭିଯୋଗ ମଧ୍ୟ ରହିଛି। ଏହାପରେ ଯୁବତୀ ଜଣକ ତାଙ୍କ କବଳରୁ ଖସି ପଳାଇ ଆସିଛନ୍ତି। ତେବେ ପୋଲିସ ବର୍ତ୍ତମାନ ସମୟରେ ଘଟଣାର ଅଧିକ ଛାନଭିନ ଆରମ୍ଭ କରିଛି, ଯାହାର କିଛି ଏକ୍ସକ୍ଲୁସିଭ ଫଟୋଚିତ୍ର ଆପଣମାନେ ଅର୍ଗସ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଇଏ ପୋଲିସ ଘଟଣାସ୍ଥଳକୁ ନେଇ ଘଟଣାର ଯାଞ୍ଚ କରୁଛି, କେଉଁ ପରିସ୍ଥିତିରେ ଯୁବକ ଜଣକ ଯୁବତୀଙ୍କୁ ଉଠାଇ ନେଇଥିଲେ ଏବଂ କେଉଁ ଅଞ୍ଚଳକୁ ଯୁବକ ଜଣକ ଜୋର ଜବରଦସ୍ତ ଯୁବତୀଙ୍କୁ ନେଇଥିଲେ, ସେ ତମାମ ଘଟଣାସ୍ଥଳକୁ ଯାଇ ପୋଲିସ ଛାନଭିନ କରୁଛି। ତ ଆମ ସିନିୟର ରିପୋର୍ଟର ସତ୍ୟଜିତ ସେଣ ଯୋଡ଼ିଛନ୍ତି। ସତ୍ୟଜିତ, ଯେଉଁ ଅଭିଯୋଗ ଆସୁଛି ଯେ ଜଣେ ଯୁବତୀଙ୍କୁ ଜଣେ ଯୁବକ ଜୋର ଜବରଦସ୍ତ ଲିଫ୍ଟ ଦେବା ବାହାନାରେ ଅପହରଣ କରି ନେଇଥିଲେ, କିନ୍ତୁ ଯୁବତୀ ଜଣକ ଖସି ପଳାଇ ଆସିଛନ୍ତି, ଟିକେ ସବିଶେଷ ସୂଚନା ଦେବେ କି ଘଟଣା ବାବଦରେ?
ଦେଖନ୍ତୁ, ବଡ଼ କଥା ହେଉଛି ପିତାପଲ୍ଲୀ ଜଙ୍ଗଲ ଭିତରେ ଜଣେ ଯୁବତୀଙ୍କୁ ଉଦ୍ଧାର କରିଛି ଇମ୍ଫୋଭାଲି ଥାନା ପୋଲିସ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖୋଦ୍ ଏସିପିଙ୍କ ନେତୃତ୍ୱରେ ଦୁଇ ଦୁଇଟି ଥାନା, ଜଟଣୀ ଥାନା ଆଇଆଇସି, ଇମ୍ଫୋଭାଲି ଥାନା ଆଇଆଇସି, ବଛା ବଛା ପୋଲିସ ଅଧିକାରୀମାନେ ନେଟୱାର୍କକୁ ଟ୍ରାକ୍ କରିକି ଯୁବତୀଙ୍କୁ ଉଦ୍ଧାର କରିଛି। ଆଉ କିଛି ସମୟ ଭିତରେ ଏଠାରୁ ନେଇକି ହସ୍ପିଟାଲ ଯାଇଛନ୍ତି ତାଙ୍କ ଡାକ୍ତରୀ ମାଇନା ପାଇଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ହେଉଛି ଯେଉଁ ଜଙ୍ଗଲ ଭିତରେ ଘଟଣା ଘଟିଥିଲା, ସେ ଜଙ୍ଗଲ ଭିତରେ ହିଁ ଯୁବତୀ ହଜି ଯାଇଥିଲେ ଏବଂ ଦୁର୍ବୃତ୍ତ ଜଣକ ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ସେ ଜଙ୍ଗଲ ଭିତରୁ ନେଇଯାଇଥିଲେ। ଜଙ୍ଗଲ ଭିତରୁ ନେବା ପରେ ହିଁ ସେ କ'ଣ କରିଥିଲେ ନା ଯୁବତୀଙ୍କୁ ଛାଡ଼ି ଦେଇଥିଲେ ଏବଂ ଯୁବତୀ ଜଣକ ପ୍ରାଣ ବିକଳରେ ଜଙ୍ଗଲରେ ଦୌଡ଼ିଥିଲେ ଏବଂ ଦୌଡ଼ିବା ଭିତରେ ପୋଲିସକୁ ଫୋନ କରିଥିଲେ ଏବଂ ପୋଲିସ ତାଙ୍କର ନେଟୱାର୍କକୁ ଟ୍ରାକ୍ କରି ଜଙ୍ଗଲ ଭିତରେ ପହଞ୍ଚିଥିଲା। ପାଖାପାଖି 3 ଘଣ୍ଟାର ଯେଉଁ ଖୋଜା ଖୋଜ କରିବା ପରେ ନିଖୋଜ ଯୁବତୀଙ୍କ ସନ୍ଧାନ ମିଳିଥିଲା ଏବଂ ଯୁବତୀଙ୍କୁ ଉଦ୍ଧାର କରିଥିବା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ ରହିଛି। ଏବଂ ଯୁବତୀଙ୍କୁ ଧରିକି ଯେଉଁ ଭିଡ଼ିଓ ଏବେ ପୋଲିସ ନେଇକି ଯାଉ, ସେ ଭିଜୁଆଲ ବି ଆମ ହାତରେ ହସ୍ତଗତ ହୋଇଛି। ତେଣୁ ଯୁବତୀଙ୍କୁ ଉଦ୍ଧାର କରିବା ପରେ ଡାକ୍ତରୀ ମାଇନା ପାଇଁ ତାଙ୍କୁ ଏବେ ହସ୍ପିଟାଲ ନିଆଯାଇଛି। ଏବଂ ବଡ଼ କଥା ହେଉଛି ଯେଉଁ ଦୁର୍ବୃତ୍ତ ଜଣକ ଯୁବତୀଙ୍କୁ ନେଇକି ଜଙ୍ଗଲ ଭିତରକୁ ଆସିଥିଲେ, ସେ ଯୁବତୀଙ୍କ କଥା ଯେଉଁ ମାନେ ରେକର୍ଡ ହେବା ପରେ ସେ ଦୁର୍ବୃତ୍ତ ବିଷୟରେ ଅଧିକ ଖୋଳତାଡ଼ ଆରମ୍ଭ କରିଛି ଇମ୍ଫୋଭାଲି ଥାନା ପୋଲିସ। କାରଣ ଇମ୍ଫୋଭାଲି ଯେଉଁ ରାସ୍ତା ରହିଛି, ମୁଖ୍ୟ ଯେଉଁ ରାସ୍ତା ରହିଛି ପିତାପଲ୍ଲୀ ଜଙ୍ଗଲ ଭିତରକୁ ଯିବା ପାଇଁ, ସେ ମୁଖ୍ୟ ରାସ୍ତାରେ ଥିବା ସିସିଟିଭି ଫୁଟେଜକୁ ଏବେ ଯାଞ୍ଚ କରାଯାଉଛି ଏବଂ ଯେଉଁ ଗାଡ଼ିରେ ଯୁବତୀ ଜଣ ଯାଇଥିଲେ ସେ ଗାଡ଼ିକୁ ବି ଏବେ ଚିହ୍ନଟ କରାଯାଉଛି, ଯାହାଫଳରେ ଯୁବକଙ୍କ ପାଖରେ
ଯୁବତୀଙ୍କ ବୟାନ ରେକର୍ଡ ପରେ ପୋଲିସ ଅଧିକ ଘଟଣାର ଯାଞ୍ଚ କରୁଛି। ତେବେ ଯେଉଁ ଅପହରଣକାରୀ ରହିଥିଲା ସେ କେଉଁ ଗାଡ଼ିରେ ଯୁବତୀଙ୍କୁ ଲିଫ୍ଟ ଦେବା ପାଇଁ କହିଥିଲେ କି ତାଙ୍କୁ ଜୋର ଜବରଦସ୍ତ କେଉଁ ସ୍ଥଳରୁ ଉଠାଇଥିଲେ, କେଉଁଠିକି ସେ ନେଇଥିଲେ, ସେତିକି ସମୟ ଭିତରେ ଯୁବତୀ ଜଣକ ପୋଲିସର କେମିତି ସହାୟତା ଲୋଡ଼ିଥିଲେ, ସେ ବାବଦରେ ଆପଣ କିଛି ତଥ୍ୟ ପାଇପାରୁଛନ୍ତି କି?
ଦେଖନ୍ତୁ, ପୋଲିସଠାରୁ ଯାହା ସୂଚନା ମିଳୁଛି, ଯୁବକ ଜଣକ ବାଇକ୍ ମାଧ୍ୟମରେ ଯୁବତୀଙ୍କୁ ଲିଫ୍ଟ ଦେଇଥିଲେ ଏବଂ କିଛି ବାଟ ଯିବା ପରେ ସେ ଜଙ୍ଗଲ ଭିତରକୁ ପ୍ରବେଶ କରିଥିଲେ ଏବଂ ଯୁବତୀ ଜଣକ ଯେତେବେଳେ ଜାଣିପାରିଥିଲେ ତାଙ୍କୁ ଭୁଲ ରାସ୍ତାରେ ନିଆଯାଉଛି, ସେତେବେଳେ ସେ ଗାଡ଼ିରୁ ଡେଇଁ ପଡ଼ି ଜଙ୍ଗଲରେ ଦୌଡ଼ିଥିଲେ ଆଉ ଫୋନ୍ ମାଧ୍ୟମରେ ପୋଲିସକୁ ଯୋଗାଯୋଗ କରିଥିଲେ ଏବଂ ତାପରେ ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲା ଏବଂ କେଉଁଭଳି ଭାବେ ପାଖାପାଖି 3 ଘଣ୍ଟା, କାରଣ ଯେହେତୁ ଜଙ୍ଗଲ ଭିତରେ ଯୁବତୀ ଥିଲେ, 3 ଘଣ୍ଟା ଯୁବତୀଙ୍କର କଲ୍ ଟ୍ରେସ୍ କରାଯାଇଥିଲା। ତା ଭିତରେ ଦୁଇ ଦୁଇଟି ଥାନାର ଅଧିକାରୀ ଏବଂ ଅନ୍ୟ ଯେଉଁ ଷ୍ଟାଫ୍ ମାନେ ସମସ୍ତେ ଖୋଲତାଡ଼ ଆରମ୍ଭ କରିଥିଲେ। ଖୋଲତାଡ଼ ଆରମ୍ଭ କରିବା ପରେ ହିଁ ଯୁବତୀଙ୍କ ବିଷୟରେ ଯୁବତୀଙ୍କ ପାଖରେ ପୋଲିସ ପହଞ୍ଚିଥିଲା ଏବଂ ଯୁବତୀଙ୍କୁ ଉଦ୍ଧାର କରିବା ପରେ ଏବେ ହସ୍ପିଟାଲ ନିଆଯାଇଛି। ଏବଂ ଯୁବକ ଜଣକ, ଯେଉଁ ଦୁର୍ବୃତ୍ତ ଜଣକ କଥା କୁହାଯାଉଛି, ଯିଏ ତାଙ୍କୁ ଲିଫ୍ଟ ଦେଇଥିଲେ, ତାଙ୍କ ବିଷୟରେ ଏବେ ଛାନଭିନ ଆରମ୍ଭ କରିଛି ଇମ୍ଫୋଭାଲି ଥାନା ପୋଲିସ। ଖୁବ୍ ଶୀଘ୍ର ସିଏ ବି ଏବେ ପୋଲିସ କବ୍ଜା ରହିବ ବୋଲି ଯାହା ଆଶା କରାଯାଉଛି।
ତେବେ ଯୁବକ ଜଣଙ୍କ ବାବଦରେ କିଛି ପୋଲିସକୁ ତଥ୍ୟ ମିଳିପାରିଛି କି? ସେ ବାଇକ୍ ନମ୍ବର କ'ଣ ଥିଲା, ଯୁବକ ଜଣକ କୋଉ ଅଞ୍ଚଳର ବା କୌଣସି ସିସିଟିଭି ଫୁଟେଜ ପୋଲିସ ଯାଞ୍ଚ କରିବା ସେମିତି କିଛି?
ଦେଖନ୍ତୁ, ଯୁବକଙ୍କର ଯେଉଁ ରୁଟ୍ରେ ନେଇଥିଲେ, ଇନଫୋଭ୍ୟାଲି ଥାନା ଯେଉଁ ଏ ଯେଉଁ ରୁଟ୍ ରହିଛି, ରୁଟ୍ରେ ଯେଉଁ ନେଇଥିଲେ ସେ ରୁଟ୍ର ସିସିଟିଭିକୁ ଯାଞ୍ଚ କରାଯାଉଛି। ଥାନା ପାଖରେ କିଛି ବାଟ ଗଲା ପରେ ସିସିଟିଭି ରହିଛି, ତେଣୁ ରୁଟ୍ରେ ସିସିଟିଭି ଲାଗିଥିବା ସିସିଟିଭି ଯାଞ୍ଚ କରୁଛି ଇନଫୋଭ୍ୟାଲି ଥାନା ପୋଲିସ ଏବଂ ଖୁବ୍ ଶୀଘ୍ର କୁହାଯାଉଛି ଯୁବକଙ୍କୁ ଧରାଯିବ ଏବଂ ତାପରେ ହିଁ ଘଟଣା ସାମ୍ନାକୁ ଆସିପାରିବ କି ଯୁବତୀ ଯେଉଁ ଅଭିଯୋଗ କରିଛନ୍ତି ସେ ଅଭିଯୋଗରେ କେତେ ସତ୍ୟତା ରହିଛି। କିନ୍ତୁ ଯୁବତୀଙ୍କୁ ଜଙ୍ଗଲ ଭିତରୁ ଉଦ୍ଧାର କରାଯାଉଛି, ଘଟଣା ସବୁଠାରୁ ଏବେର ବଡ଼ ଖବର। ଏବଂ ଯୁବତୀ ସୁରକ୍ଷିତ ଅଛନ୍ତି। ଯୁବତୀଙ୍କ ପାଖରେ ଇନଫୋଭ୍ୟାଲି ଥାନା ପୋଲିସ ଏବଂ ଜଟଣୀ ଥାନାର ପୋଲିସ ପହଞ୍ଚିବା ପରେ ହିଁ ଯୁବତୀଙ୍କୁ ଉଦ୍ଧାର କରାଗଲା ଏବଂ ନେଟୱାର୍କ ଟ୍ରାକ୍ କରିକି ଯୁବତୀଙ୍କ ପାଖରେ ପୋଲିସ ପହଞ୍ଚିଲା। ତେଣୁ କେଉଁ ନା କେଉଁଟା ଭାବନ୍ତୁ, ଦିନ ଦ୍ୱିପହରେ ଏଭଳି ଘଟଣା ରାଜଧାନୀ ଘଟୁଛି, ଯେତେବେଳେ ଯୁବତୀ ଜଣକ ଏଭଳି ଅଭିଯୋଗ ଆଣୁଛନ୍ତି, ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ଲିଫ୍ଟ ମାଗିଥିଲେ, ଯୁବକ ଜଣକ ଲିଫ୍ଟ ଦେବା ବାହାନା ଜଙ୍ଗଲ ଭିତରକୁ ଜବରଦସ୍ତି ନେଇଯାଇଥିଲେ।
ନିହାତି ସତ୍ୟଜିତ, ଦିନ ଦ୍ୱିପହରରେ ରାଜଧାନୀର ଛାତ ଉପରେ ଜଣେ ଯୁବତୀଙ୍କୁ ଅପହରଣ କରାଯିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଯୁବତୀ ଜଣକ ଖସି ପଳାଇ ଆସିଛନ୍ତି ଆଉ ଏ ଘଟଣାର ଯାଞ୍ଚ କରୁଛି ପୋଲିସ।